ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆସନ୍ତୁ ଦେଖିବା, ହିରୋ କମ୍ପାନୀ ଏବେ ଏଚ,ଏଫ୍ ଡିଲକ୍ସ ପରେ ଆଉ ଗୋଟେ ନୂଆ ଏଚ,ଏଫ୍ ଡିଲକ୍ସ ପ୍ରୋ ଲଞ୍ଚ କରିଛି, ଏଚ,ଏଫ୍ ଡିଲକ୍ସର ଆଡ଼ଭାନ୍ସ ଭର୍ସନ୍। ଆଜି ଆସନ୍ତୁ ଗାଡ଼ିର ଡିଟେଲ୍ସ ଦେଖିବା, ଗାଡ଼ି କ'ଣ କ'ଣ ସବୁ ନୂଆ ଫିଚର୍ ଅଛି। ଏଚ,ଏଫ୍ ଡିଲକ୍ସ ତ ନିଶ୍ଚିନ୍ତ କିଛି ଅଧିକା ଫିଚର୍ ଅଛି, ଯେଉଁଥିପାଇଁ କି ଏଚ,ଏଫ୍ ଡିଲକ୍ସ ପ୍ରୋ ବାହାର କରିଛି। ଆପଣ ଦେଖିପାରୁଥିବେ, ମୋ ଆଗରେ ଗୋଟେ ଏଚ,ଏଫ୍ ଡିଲକ୍ସ ପ୍ରୋ ନୂଆ ଗାଡ଼ି ଥୁଆ ହେଇଛି, ବ୍ଲାକ୍ ରେଡ଼୍ କଲର୍, କଲର୍ ପୁରା ଜବରଦସ୍ତ। ଦେଖନ୍ତୁ, ବର୍ତ୍ତମାନ ଆଗେ ଗାଡ଼ିରେ ଆନାଲଗ୍ ମିଟର ଥିଲା, କିନ୍ତୁ ବର୍ତ୍ତମାନ ଗାଡ଼ିରେ ଡିଜିଟାଲ ମିଟର ଦେଇଛି। ତ ବର୍ତ୍ତମାନ ଡିଜିଟାଲ ମିଟର ଆପଣ ଦେଖିପାରୁଥିବେ, ଡିଜିଟାଲ କନସୋଲ ମିଟର ଦେଇଛି। ଏ ଜାଗାରେ ମୋବାଇଲ ଚାର୍ଜିଂ ପାଇଁ ସ୍ଲଟ୍ ଦେଇଛି, କିନ୍ତୁ ମୋବାଇଲ ଚାର୍ଜିଂ ନାହିଁ। ଆପଣ ଚାହିଁଲେ ମୋବାଇଲ ଚାର୍ଜିଂ କରିପାରିବେ, ମୋବାଇଲ ଚାର୍ଜିଂ ଲଗେଇ ପାରିବେ। ଦେନ୍ ଏ ଦେଖିପାରୁଥିବେ, ଏ ଜାଗା ସ୍ଲଟ୍ ଆପଣ ଲଗେଇ ପାରିବେ ବାହାରେ, କିନ୍ତୁ ବର୍ତ୍ତମାନ ଗାଡ଼ିରେ ସେ ସୁବିଧା ନାହିଁ। ଦେନ୍ ବର୍ତ୍ତମାନ ଏଇଟା ଇଗ୍ନେସନ୍ କି ଦେଖିପାରୁଥିବେ, ଇଗ୍ନେସନ୍ କି ଏଇଟା। ତାପରେ ସୁଇଚ୍ ସିଷ୍ଟମ୍, ଯେମିତି ହିରୋ ଆଗରୁ ଯେମିତି ବି ସୁଇଚ୍ ସିଷ୍ଟମ୍ କରିଥିଲା, ସେଇ ଡିଜାଇନ୍ର ଅଛି। ଏଇଟା ହେଡ଼୍ ଆଣ୍ଡ ଡିପର ସୁଇଚ୍, ଏଇଟା ଟର୍ନ ଇଣ୍ଡିକେଟର ସୁଇଚ୍, ଦେନ୍ ଏଇଟା ହେଉଛି ହର୍ନ ସୁଇଚ୍, ଏଇଟା I3S on off switch, then self start switch। ଗାଡ଼ିରେ both self start and kick ଦେଇଛି। ଆପଣ ଦେଖିପାରୁଥିବେ, ଗାଡ଼ିରେ ବୋଥ୍ ସେଲ୍ଫ ଷ୍ଟାର୍ଟ ସହିତ କିକ୍ ଷ୍ଟାର୍ଟ ଦେଇଛି। ତାପରେ ଲାଇଟ୍ ଦେଖିବାକୁ ଗଲେ ଆଗ ହେଡ଼ଲାଇଟ୍ ଦେଖିବା। ବର୍ତ୍ତମାନ ଗାଡ଼ିରେ ତ ଏଲଇଡି ଲାଇଟ୍ ୟୁଜ୍ କରାଯାଇଛି, ଲେଖା ହେଇଯାଇଛି ଏଲଇଡି। ତା ସହିତ ଡିଆର୍ଏଲ୍ ୟୁଜ୍ କରାଯାଇଛି। DRL means day time running light. This is the DRL, ଯେଉଁଟାକି ଡେ ଟାଇମ୍ରେ ଜଳିବ। ଆଗ ଏଚ,ଏଫ୍ ଡିଲକ୍ସ ଭଳିଆ ଲାଇଟ୍ କରିଥିଲେ ମଧ୍ୟ ଆ ଦେହରେ ଏଲଇଡି ଲାଇଟ୍ ଦେଇଛି ଏବଂ ଡିଆର୍ଏଲ୍ ଦେଇଛି। ଇଣ୍ଡିକେଟର ଦେଖନ୍ତୁ, ଇଣ୍ଡିକେଟର ହାଲୋଜିନ୍ ବଲ୍ବ ୟୁଜ୍ ହେଇଛି। ପୂର୍ବରୁ ମଧ୍ୟ ହାଲୋଜିନ୍ ବଲ୍ବ ୟୁଜ୍ କରାଯାଇଥିଲା, ଏବେ ମଧ୍ୟ ସେ ନୂଆରେ ବି ସେଇ ହାଲୋଜିନ୍ ବଲ୍ବ ୟୁଜ୍ କରାଯାଇଛି। ବର୍ତ୍ତମାନ ଦେଖନ୍ତୁ ସସ୍ପେନସନ୍। ସସ୍ପେନସନ୍ ଦେଖନ୍ତୁ, ଆଗ ଟେଲିସ୍କୋପିଂ ସସ୍ପେନସନ୍ ୟୁଜ୍ କରାଯାଇଛି। ଆଗରେ 37 ଏମ୍ଏମ୍ର ଟେଲିସ୍କୋପିଂ ସସ୍ପେନସନ୍ ୟୁଜ୍ କରାଯାଇଛି। ଡ୍ରମ୍ ବ୍ରେକ୍ ଗାଡ଼ି, ଆଗରେ କୌଣସି ଡିସ୍କ ନାହିଁ। ବର୍ତ୍ତମାନ ଏଇଟା light reflector mudguard, single tone colour mudguard, only black colour mudguard ଆସୁଛି, ଅଲଗା କିଛି କଲର୍ ନାହିଁ ଗାଡ଼ିରେ। ଦେନ୍ ଗାଡ଼ିର ଟାୟାର ସାଇଜ୍ ଦେଖିବା। ଗାଡ଼ିର ଟାୟାର ସାଇଜ୍ 80/100 ସେକ୍ସନ୍ ଟାୟାର ୟୁଜ୍ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ଗାଡ଼ିରେ 80/100 ସେକ୍ସନ୍ ଟାୟାର ଆଗରେ କରାଯାଇଛି, ଟ୍ୟୁବଲେସ୍ ଟାୟାର। ତା ସହିତ ଆଲୟ ହ୍ୱିଲ୍ ମଧ୍ୟ ଦେଇଛି ଗାଡ଼ିରେ, ଆଲୟ ହ୍ୱିଲ୍ ମଧ୍ୟ ୟୁଜ୍ କରାଯାଇଛି। ଦେନ୍ ଆମେ ପଛ ସେକ୍ସନ୍ ଦେଖିବାକୁ ଗଲେ, ସେ ଆଗରେ ଦେଖିବା। ଦେଖନ୍ତୁ, ବ୍ରେକ୍ ସିଷ୍ଟମ୍, ବ୍ରେକ୍ରେ କମ୍ବାଇନ୍ ବ୍ରେକିଂ ସିଷ୍ଟମ୍ ୟୁଜ୍ କରାଯାଇଛି। ଦେଖୁଥିବେ, IBS, integrating braking system use କରାଯାଇଛି। ତାହେଲେ ଏକା ସାଙ୍ଗରେ ଆଗ ୱିଥ୍ ପଛ ସାଙ୍ଗେ ବ୍ରେକ୍ ଧରିବ। ଦେନ୍ ବର୍ତ୍ତମାନ ଏଇଟା ଦେଖନ୍ତୁ, ହିରୋ ବ୍ୟାଜିଂ। ତାପରେ ଏଠାରେ ଟାଙ୍କି, ଫୁଏଲ୍ ଟାଙ୍କି ମଧ୍ୟ ଆଗ ଭଳିଆ, ଆଗ ଯେମିତି ଥିଲା ସେମିତି ଅଛି। ଡିଜାଇନ୍ କିଛି ସେ ବି ଚେଞ୍ଜେସ୍ ଆସିନି। ତାପରେ ଦେଖନ୍ତୁ, ଏ ଜାଗାରେ E20 fuel use କରାଯାଇପାରିବ, ମାନେ ଇଥାନଲ୍ 20% ଏବଂ ପେଟ୍ରୋଲ 80%, ଯାହାଫଳରେ ପଲ୍ୟୁସନ୍ ତ କମ୍ ହେବ। ସରକାର କହିଛନ୍ତି ଯେ ସବୁ ଗାଡ଼ିରେ E20 oil use କରାଯାଇଛି ଏବଂ ସମସ୍ତ ଗାଡ଼ି FI fuel injection ସିଷ୍ଟମ୍ରେ ଚାଲୁଛି। ମିରର ଏଇ ଜାଗା ଲାଗିପାରିବ, ଏଇ ଜାଗାରେ ମଧ୍ୟ ଦୁଇଟା ମିରର ଲାଗିପାରିବ। ଯଦି ମିରର ବର୍ତ୍ତମାନ ଲାଗିନି, ନୂଆ ଗାଡ଼ି ଆସିଛି ସୋରୁମ୍କୁ, ଆଗକୁ ମିରର ଲାଗିପାରିବ, ୟୁଜ୍ ହେଇପାରିବ। ତାପରେ ପଛର ଟେଲ୍ ଲାଇଟ୍ ଦେଖିବା। ଟେଲ୍ ଲାଇଟ୍ ଦେଖିଲେ ହାଲୋଜିନ୍ ଲାଇଟ୍ ୟୁଜ୍ କରାଯାଇଛି। ତା ସହିତ ମଧ୍ୟ ହାଲୋଜିନ୍। ଏଇ ଜାଗାରେ ଆମର ନମ୍ବର ପ୍ଲେଟ୍ ୟୁଜ୍ କରାଯିବ। Then light reflector, this is the Hero badging sticker, the gravel change କରିଛି। ତାପରେ ସିଟ୍ ଆପଣ ଦେଖିପାରୁଥିବେ, ହିରୋ ଏଚ,ଏଫ୍ ଡିଲକ୍ସ ସିଟ୍ ତ ବହୁତ ଲମ୍ବା ସିଟ୍, ଫ୍ୟାମିଲି ଗାଡ଼ି, ଆରାମସେ ତିନି ଜଣ ଲୋକ ବସିକି ଯାଇପାରନ୍ତି ଏ ଗାଡ଼ିରେ। ଏବେ ବି ମଧ୍ୟ ଟିକେ ସିଟ୍ ଲମ୍ବା କରିଛି। ଏବେ ଯିବା ପଛ ସେକ୍ସନ୍ ଟାୟାରକୁ। ପଛ ସେକ୍ସନ୍ ଟାୟାର ଦେଖିଲେ ପଛରେ ମଧ୍ୟ ସେଇ ଡ୍ରମ୍ ବ୍ରେକ୍ ୟୁଜ୍ କରାଯାଇଛି। 80/100 ସେକ୍ସନ୍ ଟାୟାର, ଟ୍ୟୁବଲେସ୍ ଏବଂ ଆଲୟ ହ୍ୱିଲ୍ ୟୁଜ୍ କରାଯାଇଛି। ତା ସହିତ ପଛରେ five step adjustable hydraulic suspension use କରାଯାଇଛି। This is the silencer.
ସାଇଲେନ୍ସର ଉପରେ ଅଛି, ସାଇଲେନ୍ସର କଭର ମଧ୍ୟ ଦେଇଛି। ଜାଗାରେ କିକ୍ ଷ୍ଟାର୍ଟ ଦେଖନ୍ତୁ, ତା ଫୁଟରେଷ୍ଟ ରବର ଦିଆହେଇଛି। ଏଠି ମଧ୍ୟ ପଛ ବସିବା ପାଇଁ ଫୁଟରେଷ୍ଟ ରବର ଦିଆହେଇଛି, ରବର ୟୁଜ୍ କରାଯାଇଛି। ବ୍ରେକ୍ ପରେ ଗାଡ଼ିରେ ତ ଫାଇନାଲ୍ ଆଗରୁ ଆସୁଛି, ଗାଡ଼ିରେ ଲେଗାର୍ଡ଼ ଆସିଯାଉଛି, ଗାଡ଼ିରେ ଲାଗିଯାଇପାରିବ। ତୃତୀୟ ପାଇଁ ଯେଉଁ ଫୁଟରେଷ୍ଟଟା ଏଇ ଜାଗାରେ ହିଁ ଲାଗିପାରିବ। ଏଇଟା ଶାଢ଼ୀ, ଏଇଟା ଫୁଟରେଷ୍ଟ ଶାଢ଼ୀ ପରେ ଏଇଟା ଏପଟ ସାଇଡ଼୍ରେ ଫୁଟରେଷ୍ଟ। ଦେଖନ୍ତୁ, ବର୍ତ୍ତମାନ ଏ ଜାଗାରେ ଆମର ସାଇଡ଼୍ ଷ୍ଟାଣ୍ଡର ସେନ୍ସର ଦେଇଛି, ଯାହା ସାଇଡ଼୍ ଷ୍ଟାଣ୍ଡ ଅନ୍ ରହିଲେ ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହେଇପାରିବନି। ସାଇଡ଼୍ ଷ୍ଟାଣ୍ଡର ସେନ୍ସର ମଧ୍ୟ ଦେଇଛି, ଯେଉଁଟାକୁ ଆମେ ଏଇ ଇଣ୍ଡିକେଟରରେ ଜାଣିପାରିବା। ସବୁ ଚାରିଟା ଗିଅର ଅଛି, ନ୍ୟୁଟ୍ରାଲ୍ ସବୁ ହେବ।
ଦେଖିବାକୁ ଗଲେ ଏଚ୍ ଏଫ୍ ଡିଲକ୍ସରେ ଆନାଲଗ୍ ଇନଷ୍ଟ୍ରୁମେଣ୍ଟ କନସୋଲ୍ ଥିଲା, କିନ୍ତୁ ଏଚ୍ ଏଫ୍ ଡିଲକ୍ସ ପ୍ରୋରେ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ରହିଛି, ଯେଉଁଥିରେ କି ସ୍ପିଡୋମିଟର ଡିଜିଟାଲରେ ଅଛି, ଓଡୋମିଟର ଡିଜିଟାଲ ଅଛି, ଟ୍ରିପ୍ ମିଟର ଡିଜିଟାଲ ଅଛି ଏବଂ ଟ୍ୟାକୋମିଟର ଡିଜିଟାଲ ଅଛି। ତା ସହିତ service due indicator, side stand indicator, real mileage indicator ଇତ୍ୟାଦି ଡିଜିଟାଲରେ ରହିଛି।
ଏଚ୍ ଏଫ୍ ଡିଲକ୍ସ ପ୍ରୋରେ ଏଚ୍ ଏଫ୍ ଡିଲକ୍ସ ଭଳି 97.2 cc air cooled four stroke single cylinder engine use କରାଯାଇଛି, ଯିଏକି maximum torque 8.0.05 newton meter with 6000 ଆର୍ପିଏମ୍ର torque produce କରିବ, ନ୍ୟୁଟନ୍ ମିଟରର ଟର୍କ ପ୍ରଡ୍ୟୁସ୍ କରିବ। ଆଉ ଏଥିରେ ନମ୍ବର ଅଫ୍ ସିଲିଣ୍ଡର ରହିଛି ଗୋଟେ ଏବଂ ଭଲ୍ଭ ଫର୍ ସିଲିଣ୍ଡର ଦୁଇଟି ରହିଛି। ଆଗରୁ ତ କହିଛି, ଗାଡ଼ିରେ both kick and self start option ରହିଛି ଏବଂ ଗାଡ଼ିରେ ଏଫ୍ଆଇ ଇଞ୍ଜିନ୍ ସହିତ i3S technology ମଧ୍ୟ ୟୁଜ୍ କରାଯାଇଛି। କମ୍ପାନୀ କହିବା ଅନୁସାରେ ଗାଡ଼ିଟି ଲିଟର ପିଛା 70 କିଲୋମିଟର ମାଇଲେଜ୍ ଦେଖାଇବ। ଯଦି ଆପଣ ସିଙ୍ଗିଲ୍ କିମ୍ବା ଡବଲ୍ ଯାଉଛନ୍ତି, ଆଗ ଚକାରେ 25 ପାସ୍କାଲର ପ୍ରେସର ରହିବ। ପଛ ଚକାରେ ଯଦି ଆପଣ ସିଙ୍ଗିଲ୍ ଯାଉଛନ୍ତି, 28 ପାସ୍କାଲ ପ୍ରେସର କିମ୍ବା ଡବଲ୍ ଯାଉଛନ୍ତି, 41 ପାସ୍କାଲର ପ୍ରେସର ରହିବ। କମ୍ପାନୀ କ୍ଲେମ୍ କରିଛି ଯେ ଗାଡ଼ିର top speed 85 kilometer per hour ଏବଂ ଗାଡ଼ିର ଟାଙ୍କି କାପାସିଟି 9.6 ଲିଟରର ଫୁଏଲ୍ କାପାସିଟି ଏବଂ ଗାଡ଼ିର କର୍ବ ୱେଟ୍ସ 112 କେଜି ରହିଛି, ଯାହାଫଳରେ ଗାଡ଼ି ବହୁତ ହାଲକା ଅଛି ଏବଂ ମାଇଲେଜ୍ ଭଲ ଦେଖାଇବ ବୋଲି କମ୍ପାନୀ କ୍ଲେମ୍ କରିଛି।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ I M A rider YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ। Thank you.